ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଏବେ ଗୋଟିଏ ଏମିତି ଖବର ଆସିଛି ଯାହା ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେବ। ଏବେ ତ ଆପଣମାନେ ଦେଖିସାରିବେଣି ବିଭିନ୍ନ ମିଡ଼ିଆ ମାଧ୍ୟମରେ ବା ଚ୍ୟାନେଲ୍ ମାଧ୍ୟମରେ, ଟିଭି ମାଧ୍ୟମରେ। ତାହା ହେଉଛି ଗୁଜୁରାଟର ଜିଲ୍ଲାର ଯାହାକି ରହିଛି ଉର୍ବିରେ ରହିଛି। ଏହି ଉର୍ବିରେ କ'ଣ ଘଟିଛି ଘଟଣାଟି ନା, ଗୋଟିଏ କୂଅ ଯାହାକି ସମୁଦ୍ର ଭଳି ଆପଣଙ୍କର ତରଙ୍ଗ ସୃଷ୍ଟି ହେଉଛି, ସେ ପାଣିରେ ଦୋହଲୁଛି, ଉଛୁଳୁଛି ସେ କୂଅ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଭକ୍ତବନ୍ଧୁ, ଆପଣ ଜାଣିଛନ୍ତି ସମୁଦ୍ରରେ ଲହଡ଼ି ଆସିବା ଏଇଟା ସ୍ୱାଭାବିକ ଭାବରେ ପବନର ପ୍ରକ୍ରିୟା ଯୋଗୁଁ ଏହା ସୃଷ୍ଟି ହୋଇଥାଏ, କିନ୍ତୁ ଗୋଟିଏ କୂଅ ଯେମିତି ସମୁଦ୍ର ଭଳି ଦୋହଲିବା ଏହା ଆଶ୍ଚର୍ଯ୍ୟ କରିଛି ସମସ୍ତଙ୍କୁ। ଅନେକ ମଧ୍ୟ ସେ ଜାଗାରେ ଭୟରେ ଥରିଲେଣି, କାହିଁକିନା ଆଗକୁ ଆସିବ କି ଭୂମିକମ୍ପ, ଯାହାର ପ୍ରମାଣ ମାଟି ତଳେ ସୃଷ୍ଟି ହେଉଛି କି ଭୂମିକମ୍ପ। ଅନେକ ଆକଳନ ମଧ୍ୟ ଜଣାହେଇଛି, ଏ ଭୂସ୍ଖଳନ ମଧ୍ୟ ଆଗକୁ ହୋଇପାରେ। ଭୂତଳ ଜଳରେ ଯେମିତି କିଏ ଲୁଚି ରହିଛି ଏକଥା ମଧ୍ୟ ଅନେକ କହୁଛନ୍ତି ଯେ କି ଜଳକୁ ଯେଉଁଭଳି ଭାବରେ ହଲାଉଛି। ଆଉ ଅନେକ ମଧ୍ୟ ଏଇ ଭିଡ଼ିଓ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ଜଣେ ଭାଇ ପଠାଇଥିଲେ, ସମସ୍ତେ ଅନେକ ମଧ୍ୟ ତାକୁ ଏଆଇ ବୋଲି କହୁଥିଲେ, କିନ୍ତୁ ଏହା ଯେତେବେଳେ ସତ୍ୟ ଜଣାପଡ଼ିଲା ଯେ କି ଏହା ଗୁଜୁରାଟର, ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ, କାହିଁକିନା କୂଅ ଏବେ ଉଛୁଳିବାକୁ ଲାଗିଲାଣି। ସେଇ କୂଅ ପୂର୍ଣ୍ଣ ଜଳ ଯେ କି ପବନରେ ଯେମିତି ଏପଟ ସେପଟ ହେଉଛି, ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଆପଣ ବେଶୀ ଆଶ୍ଚର୍ଯ୍ୟ ହେବେ, ପାଖରେ ଥିବା ଅନେକ କୂଅ ମଧ୍ୟ ରହିଛି ଯାହାକି ସ୍ଥିର ରହିଲା ବେଳେ ସେ ପାଣି, କିନ୍ତୁ ଗୋଟିଏ କୂଅର ପାଣି ସମୁଦ୍ର ଲହଡ଼ି ମାରିଲା ଭଳି ସେ ପାଣି ଯେମିତି ଲହଡ଼ି ମାରୁଛି, ଏହା ହିଁ ଆଶ୍ଚର୍ଯ୍ୟ ହେଉଛି। ଭକ୍ତବନ୍ଧୁ, ଆମେ ତ ଜାଣିଛେ କଳିଯୁଗରେ ଏଭଳି ସର୍ବ ଅସମ୍ଭବ ସମ୍ଭବ ହେବ, କଳି ଶେଷ ବେଳେ ନେତ୍ର ଦେଖିବ। ଏହା ନିଶ୍ଚିନ୍ତ ଭାବରେ ପୃଥିବୀ ଉପରେ ପଡ଼ୁଥିବା ଚାପର ପ୍ରଭାବ ମଧ୍ୟ ଅନେକ ବୈଜ୍ଞାନିକମାନେ କହିସାରିଲେଣି। ତେଣୁ ଗୁଜୁରାଟରେ ଘଟିଥିବା ଏହି ଘଟଣାକୁ ଦେଖି ଅନେକ ଯିଏକି ଗବେଷକ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ସେଠିକାର ଜିଲ୍ଲାପାଳ ତଦନ୍ତ କରିବା ପାଇଁ ମଧ୍ୟ ଦେଇଛନ୍ତି ନିର୍ଦ୍ଦେଶ ଯେ କେଉଁ କାରଣରୁ ଏହି ଜଳ ଏଭଳି ଭାବରେ ହେଉଛି। କିନ୍ତୁ କୂଅ ପାଖରେ ରୁଣ୍ଡ ହୋଇ ଲୋକମାନେ ଆଶ୍ଚର୍ଯ୍ୟ ଘଟଣାକୁ ଦେଖୁଛନ୍ତି ଯେ କି ସମୁଦ୍ର ଭଳି କୂଅ ମଧ୍ୟ ଉଛୁଳୁଛି। କଳି ଶେଷବେଳେ ଏମିତି ଅନେକ ଘଟଣା ଦେଖିବାକୁ ମିଳିବ ଭକ୍ତବନ୍ଧୁ। ତେଣୁ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚ ସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଆପଣ ମାଳିକାକୁ ମାନନ୍ତୁ କିମ୍ବା ନ ମାନନ୍ତୁ, ମହାପୁରୁଷ ଆଗରୁ ଲେଖିଛନ୍ତି ସର୍ବ ଅସମ୍ଭବ ସମ୍ଭବ ହେବ, କଳି ଶେଷ ବେଳେ ନେତ୍ର ଦେଖିବ। ଏ ଆଖି ଅନେକ ଅସମ୍ଭବ ଜିନିଷ ଗୁଡ଼ିକ ଦେଖିବ। ଆଗକୁ ମଧ୍ୟ ଇଏ ହେଇନି କିଛି, ଦେଖ ଆଗକୁ କ'ଣ ହେଉଛି, ଆଶ୍ଚର୍ଯ୍ୟ ହେବେ ଆପଣ ଯାହାକୁ ଘଟଣାକୁ ଦେଖିଲା ପରେ। ତା ଏହାର ସତ୍ୟାସତ୍ୟ କିଛି ଦିନ ପରେ ବାହାରିବ, କିନ୍ତୁ ଆହୁରି ଅନେକ ଅସମ୍ଭବ ଜିନିଷ ଏ ଆଖି ଦେଖିବ, ଯାହାକୁ ଦେଖିଲା ପରେ କହିବ ଇଏ ଘଟଣା କ'ଣ କେବେ ଘଟିପାରେ, କିନ୍ତୁ ନିଶ୍ଚିତ ଭାବରେ ଘଟିବ ଭକ୍ତବନ୍ଧୁ, ଯାହା ଆପଣମାନେ ମଧ୍ୟ ସୋସିଆଲ ମିଡ଼ିଆରୁ ଦେଖିବେ, ନିଜେ ମଧ୍ୟ ସେ ଗାଁରୁ ଯଦି ହୋଇଥିବେ ଦେଖିବେ। ଏବେ ସବୁ ମିଡ଼ିଆରେ ଏଇ ଖବର ଚାଲିଛି ଯେ କି କୂଅ ଉଛୁଳିଲାଣି। ସମୁଦ୍ର ଉଛୁଳିବା ଆପଣ ଦେଖିଛନ୍ତି, କିନ୍ତୁ କୂଅ ଉଛୁଳିବା ଏହା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ। ଭକ୍ତବନ୍ଧୁ, ଇଏ ସର୍ବ ଅସମ୍ଭବ ହିଁ ସମ୍ଭବ ହେଉଛି। ଏ କଥାକୁ ଅନ୍ୟକୁ ଦେଖିବା ପାଇଁ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା କଳି ଶେଷ ବେଳେ ଅନେକ ଆଶ୍ଚର୍ଯ୍ୟ ଜିନିଷ ଆପଣଙ୍କ ଆଖି ମଧ୍ୟ ଦେଖିବ। ଆପଣମାନଙ୍କୁ ପ୍ରଣାମ କରିବା ସହିତ ନିଶ୍ଚିତ ଏହା ପଛର କ'ଣ ରହସ୍ୟ ରହିଛି କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ଯଦି ଜାଣିଛନ୍ତି ଆପଣଙ୍କ ମତ ନିହାତି ଭାବରେ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।